ଅଶ୍ୱିନୀ ବୈଷ୍ଣବଙ୍କୁ କଂଗ୍ରାଚୁଲେସନ। ଯେତେ ରେଳମନ୍ତ୍ରୀ ମୁଁ କାମ କରିଛି, ପ୍ରାୟ 7ଟା ରେଳମନ୍ତ୍ରୀ ସହିତ, ଇଏ ରେଳମନ୍ତ୍ରୀ କି ଯାହା ଦେଖିଲି ମୁଁ, ଓ ବ୍ୟୁଟିଫୁଲ। ଆମ ରାଜ୍ୟ ପାଇଁ 7,500 କୋଟି ଟଙ୍କା ଦେଇଛି, ଚାରିଟା ଯୋଜନା ଦେଇଛି। କାଲି ଆମେ ଡିମାଣ୍ଡ କଲୁ, ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ କେବେ ହବ? ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ସେ ଚେୟାରମ୍ୟାନ ଆଉ ଇଞ୍ଜିନିୟରମାନଙ୍କୁ ପଠେଇକିରି ଏଷ୍ଟିମେଟ୍ କରି, ସର୍ଭେ କରି ବ୍ଲୁ ପ୍ରିଣ୍ଟ ସାରି ଦେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା କ୍ୟାନସଲ କରିଦେଇଛନ୍ତି। ସେ ଇଣ୍ଡିପେଣ୍ଡେଣ୍ଟ କରିବ ରେଲୱେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆବଶ୍ୟକ ନାହିଁ। ସେ କହିଲେ ଆମେ ଆମ ପଇସାରେ କରିବୁ ଏବଂ କହିଲେ ସେ ବ୍ଲୁ ପ୍ରିଣ୍ଟ ସରିଛି, 7 ଦିନ ଭିତରେ ଏ ତିନିଟାରୁ ଗୋଟାକୁ ଆକ୍ସେପ୍ଟ କରିବୁ। କାମ ଶୁଭ ଦେବୁ, କାମ ଜୋରସୋର ହବ, ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ।
କାଲି ଆପଣ ଦେଖିବେ ଯେଉଁଭଳି ହେଲା ସଭା ହେଲା, କେନ୍ଦ୍ରମନ୍ତ୍ରୀଙ୍କ ସଭାରେ 3 ଜଣ ବିଧାୟକ ଭୁବନେଶ୍ୱରର ସେମାନେ ନାହାନ୍ତି, ମନ୍ତ୍ରୀ ପଦ୍ମନାଭ ବେହେରା ବି ମଧ୍ୟ ରହିଲେନି। ଆପଣ କ'ଣ ଭାବୁଛନ୍ତି?
କ'ଣ ଅର୍ଜେଣ୍ଟ କାମ ଥିବ, ସେମାନେ ଯାଇପାରିନଥିବେ। କିନ୍ତୁ ରେଳମନ୍ତ୍ରୀଟି ଯେଉଁ ଭଳିଆ ମନ୍ତ୍ରୀଟି ଆମେ ପାଇଛେ, ଖୁବ୍ ବଢ଼ିଆ ମନ୍ତ୍ରୀ। ମୋ ଜୀବନରେ ମୁଁ ଏମିତି ମନ୍ତ୍ରୀ ଦେଖିନି।
ମାନେ କ'ଣ 4 ଜଣଙ୍କର କାମ ଥିଲା?
କ'ଣ ଥାଇପାରେ, ଯଦି ନ ଯାଇଛନ୍ତି ଏଇଟା ଠିକ୍ ହେଇନି। କାରଣ ସିଏ ଆସିଛି ରାଜ୍ୟର ବିକାଶ ପାଇଁ। କାଲି ଆସିଛି ଗୋଟେ ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ, 17ଟା ବଗି ଲୋଡ୍ ହବ। ଆଉ ଗୋଟେ ଟ୍ରେନ୍ ଚାଲିବ ଅପ୍ ଟୁ ଝାଡ଼ଖଣ୍ଡ, ବାଟିଆ ନା କ'ଣ, ହାଟିଆ ଯିବ। ତପସ୍ୱିନୀ ବଢ଼ିଆ ଏକ୍ସପ୍ରେସ ଗୋଟେ ଆସିବାଟା ନିହାତି ଜରୁରୀ ଥିଲା। ଆସିକିରି ଆମ ପ୍ରୋବ୍ଲେମ କହିଥାନ୍ତେ, ଆମ ବିଶ୍ୱ ଷ୍ଟେସନ, ଆମର ରେଳ ଷ୍ଟେସନ ଭୁବନେଶ୍ୱର କହିଥାନ୍ତେ, ଆମ ଲିଙ୍ଗରାଜ ଷ୍ଟେସନଟାକୁ ରେଳ ଷ୍ଟେସନ କରିବା ପାଇଁ ଡିମାଣ୍ଡ କରିଥାନ୍ତେ। ଆମେ କାଲି ଲିଙ୍ଗରାଜ ଏକ୍ସପ୍ରେସ ଡିମାଣ୍ଡ କଲୁ, ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ଜଟଣୀ ଦେଇକି ବମ୍ବେ। ଗ୍ରହଣ କରିଛନ୍ତି ସେ। ଜଟଣୀରେ ଗୋଟେ ଇଣ୍ଡୋର ଷ୍ଟାଡିୟମ କରିବେ, ରାଜି ହେଇଛନ୍ତି। ଜଟଣୀରେ ଗୋଟେ ଅଡିଟୋରିୟମ କରିବେ, ରାଜି ହେଇଛନ୍ତି। ଜଟଣୀରେ ଗୋଟେ ନୂଆ ମାର୍କେଟ ହବ, ରାଜି ହେଇଛନ୍ତି। ଜଟଣୀ ରେଳ ଷ୍ଟେସନ ଗୋଟେ ମଡର୍ଣ୍ଣାଇଜ କରାଯିବ, ଗୋଟେ ପାଇକ ଦୁର୍ଗ ହିସାବରେ କରାଯିବ, ରାଜି ହେଇଛନ୍ତି। ଏବଂ ଚାରିଟା ଡିଏମ୍ଇ ଡେଲି ପାସେଞ୍ଜରକୁ ଆଣିବା ପାଇଁ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଭଦ୍ରକ